ଆମର ଯୋଉ ତଟକୁ ସୁରକ୍ଷା ଦେବା ପାଇଁ ଏବଂ ତାର ଗୋଟେ ଆୱାରନେସ୍ କରିବା ପାଇଁ ସାରା ଭାରତ ବର୍ଷରେ ଗୋଟେ ବହୁତ ବଡ଼ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ଯୋଉଟାକି ଆମର CISF ତରଫରୁ ଏକ ସାଇକେଲଥନ୍ ଭାବରେ କ୍ୟାମ୍ପେନ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଆମ ଓଡ଼ିଶାରେ ଆସିକି ପହଞ୍ଚନ୍ତି CISF ର ଟିମ୍ ଏବଂ ଆମେ ତାଙ୍କୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସ୍ୱାଗତ କରିଛୁ ଏବଂ ଆମେ ମେସେଜରେ ଲେଖିଛୁ, ଯୋଉଟାକି ତାଙ୍କର ଥିମ୍ ଅଛି ସୁରକ୍ଷିତ ତଟ ସମୃଦ୍ଧ ଭାରତ।
ଇଏ ଆମର 56 CISF ସ୍ଥାପନା ଦିବସରେ ଗୋଟେ ବଡ଼ କ୍ଲାସର ନିର୍ଣ୍ଣୟ ନିଆହେଇଛି। ସେ ସ୍ୱଚ୍ଛତା ବିଷୟର ଅଭିଯାନରେ ଅନରେବଲ ଅମିତ ଶାହା ଆକୁ 7 ତାରିଖ ଦିନ ଫ୍ଲାଗ ହୋଷ୍ଟିଂ କରିକି ଆରମ୍ଭ କରିଥିଲେ, ଯାହା ପୁରା ଆମର ସମୁଦ୍ର ତଟୀୟ ବୁଲାବୁଲି କରିକି ଆମ ଓଡ଼ିଶା କ୍ଷେତ୍ରକୁ ବି ନିଆହେଇଛି, ଯାହାଦ୍ୱାରା କି ଆଜି କୋଣାର୍କରେ ତାଙ୍କର ପ୍ରୋଗ୍ରାମ ଅଛି। ଗତକାଲି 14 ତାରିଖରେ ଷ୍ଟାନଲି ଛକରେ ତାଙ୍କର ସମାପନ ହେଉଛି, ଯାହାଦ୍ୱାରା କି ସେଥିରେ ଆମର CISFର ଏହି ବାର୍ତ୍ତା ହେଉଛି ସ୍ୱଚ୍ଛତା ଓ ସ୍ୱଚ୍ଛତା ବାତାବରଣର ସ୍ୱଚ୍ଛତା ବାର୍ତ୍ତା ମେସେଜ ଅଛି। ଲଗଭଗ 6000 କିଲୋମିଟର ରନିଂ କରିବେ ଆମ ସାଇକ୍ଲିଷ୍ଟ, ଯେଉଁଥିରେ 70 ଜଣ ଭାଗ ନେଇଛନ୍ତି ଆଉ ତାଙ୍କୁ ଲାଷ୍ଟରେ କନ୍ୟାକୁମାରୀ ସେ ସମାପ୍ତ କରିବେ। ଓଡ଼ିଶାରେ ଆମର ଅଛି କୋଣାର୍କରୁ ଆରମ୍ଭ କରିକି ପୁରୀ, ମାଲୁଡ଼ ଆଉ ଗୋପାଳପୁର, ଏଇ ଏରିଆରେ ତାଙ୍କର ସବୁ ରହିଛି। ଏଇ ଏରିଆରେ ଭ୍ରମଣ କରିକି ସେ ଯିବେ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.